ବର୍ତ୍ତମାନ ଆମେ ଯାଉଛୁ କୋଣାର୍କ। ତ ଆମେ ଏବେ ରାସ୍ତାରେ ଅଟକିଛୁ। ତ ଫାଇନାଲ ଦେଖିପାରୁଥିବେ ଏବେ କୋଣାର୍କର ଯେଉଁ ରାସ୍ତା କଟ ଦେଖନ୍ତୁ, ଆମେ ଛିଡ଼ା ହେଇଛୁ। ଏଇଟା ହେଉଛି ସି ବିଚ୍ଟା। ଏଠି ମାଛ ଧରୁଛନ୍ତି, ଦେଖୁଛନ୍ତି ତ? ମାଛ ଧରୁଛନ୍ତି, ମାଛ ଧରୁଛନ୍ତି। ପୁରା ଡିପ୍ ଏ ଜାଗାଟା। ଏଠି ଅଭି ଚାଲିଛି, ଅଭି ବାବୁ, ବରୁଡ଼ା ବାବୁ ଚାଲିଛନ୍ତି ପଛରେ। କୋଣାର୍କ ରୋଡ଼। ହଁ, ଗାଡ଼ି ଏଠି ଛିଡ଼ା ହେଇଛି। ଆମେ ଯାଉଛୁ ବର୍ତ୍ତମାନ କୋଣାର୍କ। ଦେଖିପାରୁଥିବେ, ଏଇଟା ଟିକେଟ୍ କାଉଣ୍ଟର ଘର।
টুনটুন কটা কেটেছিস?
ଏଠି କ'ଣ ଏସି ଚାର୍ଜ ଲେଖା ହେଇଛି? ଏସି ଚାର୍ଜ କ'ଣ? ଆମେ କ'ଣ ଏସିରେ ଯିବୁ? ଟୋଟାଲ୍ ହେଲା 40 ଟଙ୍କା ଟିକେଟ୍। ଏସି ଚାର୍ଜ କେଉଁଠୁ ଆସିଲା ବାବା? ହଉ, ଯାହା ହଉ, ଟିକେ ଆସିছে ବୁଲିଦେବା ଆଉ। ଆମେ ଆଜି ପହଞ୍ଚିଗଲୁ କୋଣାର୍କ ମନ୍ଦିର।
ଧଉଳିଗିରି।
କୋଣାର୍କ ମନ୍ଦିର ପହଞ୍ଚିଗଲୁ।
ଘିରି ଘିରି ଘୁରିବୁ।
ବର୍ତ୍ତମାନ ଉପରକୁ ଯିବୁ। ସେ ଯେଉଁ ଚକ୍ରଟା ନେଇଯାଇଛନ୍ତି ଇଂଲଣ୍ଡିଆନ ମାନେ, ତାକୁ ଯାଇକି ଆଣିବୁ।
ଚକ୍ରଟା ନେଇଯାଇଛନ୍ତି ମାନେ?
ଉପରେ ଯେଉଁ ଥିଲା ଚୁଳିଟା ନେଇ
ଚୁଳିଟା ନେଇଯାଇଛନ୍ତି।
ସେଇଟା ବହୁତ ପାୱାରଫୁଲ୍ ଥିଲା ନା? ଥିଲା ଇଏର।
ଧର୍ମ ଏଇ ସାଇଡ୍ ପା, ଏଇପଟ ସାଇଡ୍।
ଏପଟେ ତ ସମୁଦ୍ର ନାହିଁ, ସମୁଦ୍ର ସେପଟେ।
ସେପଟ ଯୋଉପଟ ସମୁଦ୍ର ଭାବୁଛନ୍ତି ସେପଟେ ଡେଇଁଥିବ। ଆପଣ ଜାଣିପାରୁନାହାନ୍ତି?
ନାଇଁ।
ଆପଣ ହୁଣ୍ଡା?
ନା, ଗେଣ୍ଡା।
ନା କ'ଣ ଆପଣ ମାଧିଆ?
ଗେଣ୍ଡା।
ଆପଣ ଦେଖୁଛନ୍ତି ତ, ଆମର ସମୁଦ୍ର ଏଇପଟେ ଅଛି, ତାହେଲେ ଏଇପଟେ ଡେଇଁଛି। ଆପଣଙ୍କ ଏପଟେ କେମିତି ହବ?
ସମୁଦ୍ର 7 କିଲୋମିଟର ହେଲାଣି, ସେ କଣ ଉଡ଼ି ଉଡ଼ି?
ସମୁଦ୍ର ସେତେବେଳେ ଥିଲା ପାଖରେ। ଫାଇନାଲି ଏବେ କୋଣାର୍କ ମନ୍ଦିର।
वो भी हैंड बैग अलग अलग डिजाइन है, वो भी हैंड बैग।
କୋଣାର୍କ ମନ୍ଦିର ପୁରାତନ ସୌନ୍ଦର୍ଯ୍ୟ ଭରା।
ବନ୍ଦ ହେଇଗଲା ମନ୍ଦିର, ଟୋଟାଲ ବନ୍ଦ। ମନ୍ଦିର କିଛି ନାହିଁ।
ବର୍ଷା ସତ୍ତ୍ୱେ ବି ବହୁତ ବି ଏଠି ପର୍ଯ୍ୟଟନ ଆସିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଆମ କୋଣାର୍କ ମନ୍ଦିର, ସୌନ୍ଦର୍ଯ୍ୟରେ ଭରା କୋଣାର୍କ ମନ୍ଦିର।
হ্যাঁ, তৈরি করতে করতে।
ଦେଖିପାରୁଥିବେ ଆମର କେମିତି ଭାଙ୍ଗିକି ନେଇଯାଇଛନ୍ତି ଇଂରେଜମାନେ। କହିବେ ରେଡ଼ି କହିବି?
ତମେ କାଟି ପାରିବ ନା?
ହଁ, ମୁଁ କାଟିଦେବି।
ହଉ, ଚାଲ।
ଗାଇସ୍, ଆମେ ହାଇ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିରରେ। ଦେଖନ୍ତୁ ଆମ କୋଣାର୍କ ମନ୍ଦିର, ହଁ, ସୌନ୍ଦର୍ଯ୍ୟରେ ଭରା କୋଣାର୍କ ମନ୍ଦିର।
ଫାଇନାଲି ମୁଁ ଆପଣଙ୍କୁ ବ୍ଲଗ୍ସ ମାଧ୍ୟମରେ ପକେଇବି, ଆପଣମାନେ ଦେଖିବେ। ତ ଦେଖିବା, ଆଗକୁ ଆସନ୍ତୁ, ଆହୁରି ବହୁତ ସାରି ଅଛି କଳାକାର୍ଯ୍ୟର ସୌନ୍ଦର୍ଯ୍ୟ ଭରା। ଆପଣମାନେ ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କେତେ ସୁନ୍ଦର ଆମର କୋଣାର୍କ ଚକ୍ର, ତା ସହିତ ଆମର କାରିଗରମାନଙ୍କର 1200 ବଢ଼େଇ ଯେଉଁ ଲାଗିଥିଲେ, ତାଙ୍କର ଯେଉଁ କଳାକୃତି ସେତେବେଳର, ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏ ଗଛ ସେମିତି ସେପଟେ ଅଛି, ଫଟୋ ଲଗା ଅଛି।
ଗଛଟା ଏବିକା ଗଛ ପା ଜଣା ପଡ଼ୁନି। 1903 ମସିହାରେ କ'ଣ ଗଛ। ସୁନ୍ଦର କଳାକୃତି। ରୋଷେଇ ଶାଳ, ଏଇଠି 1200 ବଢ଼େଇଙ୍କର ରୋଷେଇ ହେଉଥିଲା।
ପ୍ରଣୟ ଆସିନା।
ସେମାନଙ୍କର ସବୁ ଖାଇବା ପିଇବା ଏଇଠି ତୟାର କରାହେଉଥିଲା।
ନା ତ ପଇଡ଼ା ନାହାନ୍ତି, ପ୍ରଣୟ ଆପଣ ନାହାନ୍ତି, ପ୍ରଣୟ କାହିଁ ଆସିବେ? କାଲି ହବନି। ଦେଖିବା କ'ଣ ହେଉଛି, କହୁଛନ୍ତି ତ ହବ ବୋଲି। କାଲି ଯଦି ନହେଲା, ତମ ନମ୍ବର ତ ନାହିଁ ୟା ପାଖରେ।
ଏଇଟା ରୋଷେଇ ଘର ଦେଖନ୍ତୁ। ଦେଖନ୍ତୁ, ଏବେ ଆମର କୋଣାର୍କ ମନ୍ଦିର ଦୂରରୁ ନିଆଯାଉଛି ଭିଉଟି।